ଚିନ୍ତା କରିବା, କାଲି ପାଇଁ ଚିନ୍ତା କରିବା। ଆସନ୍ତୁ ସମୟମାନଙ୍କରେ ମୋର ଜୀବନରେ କ'ଣ ହେବ ବୋଲି ଚିନ୍ତା କରିବା। କେବଳ ଚିନ୍ତା କରିବା ମାତ୍ର ନାହିଁ, ସେହି ଚିନ୍ତାରେ ସେ ଚିନ୍ତା ଭାର ଧରିକିରି ଏ ଜଗତରେ ବଞ୍ଚିବା। ସେଟା ପାଇଁ ବୋଲିକିରି ଏ ଜଗତରେ ପରିଶ୍ରମ କରିବା। ସୂର୍ଯ୍ୟ ଉଦୟଠାରୁ ସୂର୍ଯ୍ୟ ଅସ୍ତମ ପର୍ଯ୍ୟନ୍ତ ପରିଶ୍ରମ କରି ଯେଉଁ ବିଷୟ ପାଇଁ ଚିନ୍ତା କରୁଛି ସେଟା ଏ ଜଗତରେ ପାଇବା। ଏସବୁ ପାଇକିରି କେତେବେଳେ ସେ ଜାଣିବ ଯେ ଏ ଜଗତର ମୁଁ କେତେ ବିଷୟମାନେ ଜଗତରେ ପାଇଛି ସବୁ ନଷ୍ଟ ହେବ ବୋଲି କେତେବେଳେ ସେ ମନୁଷ୍ୟ ଜାଣିବ, ସେତେବେଳେ ତାଙ୍କର ଜୀବନ ଶେଷ ହେଇଯିବ। ଏମିତି ଗୋଟେ ଅବସ୍ଥାରେ ମନୁଷ୍ୟଙ୍କର ସ୍ୱଭାବ ଗୁଣ ଅଛି। ଗୋଟେ ପ୍ରଭୁଙ୍କର ବାକ୍ୟକୁ ଆମେ ଧ୍ୟାନ କରିବା, ଯାହା ଲେଖା ଅଛି ପ୍ରଥମ ପିତର 5 ପର୍ବ ତାର 7 ପଦ। ଏମିତି ଲେଖା ଅଛି, ତୁମେମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମେମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଏମିତି ଗୋଟେ ଶିକ୍ଷା ଆମେମାନଙ୍କୁ ଆଜି ପ୍ରଭାତ ସମୟରେ ଦେଉଛି ଯେ ଆମର ସବୁ ଚିନ୍ତା ଭାର ଆମେ ପ୍ରଭୁଙ୍କ ଠାରୁ ଦେବା। ମନୁଷ୍ୟଙ୍କର ଗୋଟେ ସ୍ୱଭାବ ଗୁଣ ଅଟେ ଯେ ସେ ତାଙ୍କର ପରିବାର ପାଇଁ ଚିନ୍ତା କରିବା, ତାଙ୍କର ସନ୍ତାନ ପାଇଁ ଚିନ୍ତା କରିବା, ତାଙ୍କର କାମ ବିଷୟରେ ଚିନ୍ତା କରିବା। ଚିନ୍ତା କରିବା ମାତ୍ର ନାହିଁ, ସେ ଚିନ୍ତାର ଭାର ଧରିକିରି ଏ ଜଗତରେ ବଞ୍ଚିବା। ମୋର ଲୋକମାନେ, କିନ୍ତୁ ପ୍ରଭୁଙ୍କର ବାକ୍ୟ କହୁଛୁ, ତୁମେ ଚିନ୍ତାର ଭାର ବୋହିକି ଭୁଲିବା ଦରକାର ନାହିଁ। ତୁମର ଚିନ୍ତାର ଭାର ସବୁ ପ୍ରଭୁଙ୍କ ଠାରୁ ଦେବା, ପ୍ରଭୁଙ୍କର ଉପରେ ପକାଇବା। କାରଣ ଆମର ପାଇଁ ଚିନ୍ତା କରିବା ଗୋଟେ ପରମେଶ୍ୱର। ସେହି ପରମେଶ୍ୱର ଆମର ସବୁ ବିଷୟ ପାଇଁ ଚିନ୍ତା କରୁଛନ୍ତି। ସେଥିପାଇଁ ଆମେ ସ୍ୱାଧୀନ ଭାବରେ ଆମେ ପ୍ରଭୁଙ୍କୁ ସ୍ତୁତି କରିବା, ପ୍ରଭୁଙ୍କର ସେବା କରିବା, ପ୍ରଭୁଙ୍କର ସନ୍ଧାନ ହେଇକିରି ଏ ଜଗତରେ ଆମେମାନେ ବଞ୍ଚିବା। ଆମର ପାଇଁ ଚିନ୍ତା କରିବା ପରମେଶ୍ୱର କେବଳ ଏ ଜଗତ ପାଇଁ ମାତ୍ର ନାହିଁ, ଏ ଜଗତର ଜୀବନ ଶେଷ ପଛେ ମଧ୍ୟ ଆମର ପାଇଁ ଚିନ୍ତା କରିବା ଗୋଟେ ପରମେଶ୍ୱର ହିଁ ଆମମାନଙ୍କର ପରମେଶ୍ୱର। ଗୋଟେ ଦିନ ପ୍ରଭୁଙ୍କର ଶିଷ୍ୟମାନେ ପ୍ରଭୁଙ୍କର ପାଖରେ ଆସିକିରି ପଚାରିଲେ, ମାଥିଉ ସୁସମାଚାର 19 ପର୍ବ ତାର 27 ପଦରେ ଶିଷ୍ୟମାନେ ଆସିକିରି ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ, ଆମେମାନେ ସମସ୍ତ ପରିତ୍ୟାଗ କରି ଆପଣଙ୍କ ଅନୁଗମନ ହୋଇଅଛୁ, ଆମେମାନେ ତେବେ କ'ଣ ପାଇବା? ମାନେ ଆମର ଏ ଜଗତରେ ସବୁ ଚିନ୍ତା କରିବା ବିଷୟମାନ ସବୁକୁ ଛାଡ଼ିକିରି ଆମେ ତୁମକୁ ଅନୁଗମନ କଲୁ, ହେଲେ ଆମେ କ'ଣ ପାଇବୁ ବୋଲିକିରି ଗୋଟେ ଦିନ ପ୍ରଭୁଙ୍କର ଶିଷ୍ୟମାନେ ପ୍ରଭୁଙ୍କୁ ପଚାରିଲେ। ତାର ଉତ୍ତର ଆପଣମାନେ ଦେଖନ୍ତୁ, 28 ପଦରେ ଏମିତି ଲେଖା ଅଛି, ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମେମାନଙ୍କୁ ସତ୍ୟ କହୁଅଛି, ନୂତନ ସୃଷ୍ଟିରେ ଯେତେବେଳେ ମନୁଷ୍ୟପୁତ୍ର ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ, ସେତେବେଳେ ମୋର ଅନୁଗାମୀ ହୋଇଅଛ ଯେ ତୁମେମାନେ ମଧ୍ୟ ଦ୍ୱାଦଶ ସିଂହାସନରେ ଉପବେଶନ କରି ଇସ୍ରାଏଲ ଦ୍ୱାଦଶ ଗୋଷ୍ଠୀକୁ ଶାସନ କରିବେ। ଲୋକମାନେ, ଏ ଜଗତରେ ଆମେ କ'ଣ କ'ଣ କମାଇବ, ଏ ଜଗତରେ ଆମେ କ'ଣ ପାଇବ, ସବୁ ଗୋଟେ ଦିନ ଆମେ ଛାଡ଼ିବାକୁ ପଡ଼ିବ। ପ୍ରଭୁ ଏମିତି କହୁଛି ଯେ ତୁମେ ମୋତେ ଅନୁଗମନ କରିବା ଦ୍ୱାରା, ତୁମେ ମୋର ପାଇଁ ଏ ଜଗତରେ ସବୁ ଚିନ୍ତା ଭାର ଛାଡ଼ିଦେବା ଦ୍ୱାରା, ଏ ଜଗତରେ ସବୁ ବିଷୟ ଛାଡ଼ିବା ଦ୍ୱାରା, ଏ ଜଗତରେ ମାତ୍ର ନାହିଁ, ମୁଁ ତୁମକୁ ଏ ଜଗତରେ ମାତ୍ର ନାହିଁ, ଅନନ୍ତ ଜୀବନରେ ମଧ୍ୟ, ଏ ଜଗତର ଜୀବନ ଶେଷ ହେଲେ ମଧ୍ୟ ତୁମର ଜୀବନରେ କ'ଣ ଦରକାର ସେଟାକୁ ମଧ୍ୟ ଚିନ୍ତା କରିବା ପରମେଶ୍ୱର ବୋଲି। ମୋର ଲୋକମାନେ, ଆପଣ ଆଜି ଦିନରେ କ'ଣ କରିବ, କ'ଣ କହିବ, କ'ଣ ପିଇବ ବୋଲି ଆପଣ ଚିନ୍ତା କରିବା ପାଇଁ ଦରକାର ନାହିଁ। ଏ ଜଗତ ପାଇଁ କ'ଣ ଦରକାର ସେଟା ପ୍ରଭୁ ଆପଣମାନଙ୍କ ପାଇଁ ଚିନ୍ତା କରୁଛନ୍ତି। ଆମର ଅନେକ ବିଷୟ ମାନେ ଆମେ ପ୍ରଭୁଙ୍କ ଠାରୁ ନ ମାଗିଲେ ମଧ୍ୟ ତାଙ୍କର ସନ୍ତାନମାନଙ୍କୁ କ'ଣ ଦରକାର ବୋଲି ଜାଣିବା ଆମର ପିତା ପରମେଶ୍ୱର ଆମର ଜୀବନରେ ଏ ଜଗତରେ କ'ଣ ଦରକାର ସେଟା ମଧ୍ୟ ଚିନ୍ତା କରୁଛନ୍ତି। ମାତ୍ର ନାହିଁ, ଆମମାନଙ୍କୁ ଏ ଜୀବନ ଶେଷରେ ଆମମାନଙ୍କୁ କ'ଣ ଦରକାର, ଏ ଜଗତର ଜୀବନ ପଛେ ଆମର ଜୀବନରେ କ'ଣ ଦରକାର ସେଟା ମଧ୍ୟ ଚିନ୍ତା କରିଥିବା ସର୍ବଜ୍ଞାନୀ ପରମେଶ୍ୱର ଅଟେ। ଆଉ ପରମେଶ୍ୱର ଅଛି ଆମମାନଙ୍କର ପରମେଶ୍ୱର। ସେହି ପରମେଶ୍ୱରଙ୍କୁ ଆମେମାନେ ଆଶ୍ରୟ କରିବା, ସେ ପରମେଶ୍ୱରଙ୍କୁ ଶରଣାଗତ ହେବା। ଆଜି ଦିନରେ ଆପଣ କେତେ ଚିନ୍ତା ବିଷୟ ଆପଣଙ୍କର ଜୀବନ ଦେଲେ ମଧ୍ୟ ସବୁ ଚିନ୍ତା ଭାର ତାଙ୍କଠାରେ ପକାଇବା, ସେ ପ୍ରଭୁ ଆପଣମାନଙ୍କ ପାଇଁ ଚିନ୍ତା କରିବେ। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।